ଯଦି କେହି ତୁମର ଅପମାନ କରେ ତ ତୁମେ କଣ କରିବ? ଆଶୀର୍ବାଦ କେବେବି ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେବି ତୁମ ପିଛା ଛାଡ଼ି ନଥାଏ। ସେଥିପାଇଁ କେବେବି କୌଣସି କାର୍ଯ୍ୟରେ କାହାଠାରୁ ଅଭିଶାପ ଗ୍ରହଣ କରନ୍ତୁ ନାହିଁ। ଏମିତି କୌଣସି କାର୍ଯ୍ୟ କର ନାହିଁ ଯେ ତୁମକୁ ଅଭିଶାପ ମିଳିବ। ଦେଖେଇ ହେବାରେ କେବଳ ଲୋକ ଖୁସି ହୋଇଥାନ୍ତି, ଭଗବାନ ତ କେବଳ ନିର୍ମଳତା ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନୀ ହୋଇନଥାଏ, ପ୍ରକୃତ ଧନୀ ବ୍ୟକ୍ତି ତ ସେହି ହୋଇଥାଏ ଯାହା ପାଖରେ ଭଲ ବିଚାର, ଭଲ ଚିନ୍ତାଧାରା, ମଧୁର ବ୍ୟବହାର ଥାଏ ଏବଂ ସୁନ୍ଦର ମନଟିଏ ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜ କାନ ବନ୍ଦ କରିଦିଅନ୍ତୁ, ଜୀବନ ସୁନ୍ଦର ହୋଇଯିବ। କେହି ସତ ହିଁ କହିଛନ୍ତି ବାଣୀରେ ବହୁତ ଶକ୍ତି ଅଛି। ମିଠା କଥା ହେଉଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଏ ଆଉ କଟୁ କଥା କହୁଥିବା ଲୋକର ମହୁ ବିକ୍ରି ହୋଇପାରେନି। ସେଥିପାଇଁ ସଦା ସର୍ବଦା ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟକୁ କଷ୍ଟ ଦେଇ ହାସିଲ କରାଯାଉଥିବା ଖୁସିର ଆୟୁଷ ବହୁତ କମ ହୋଇଥାଏ। ଏଭଳି ଖୁସିକୁ କେବେ ଗ୍ରହଣ କର ନାହିଁ। ଜୀବନରେ ନିଜର ନିନ୍ଦା ଶୁଣିବା ବି ବହୁତ ଜରୁରୀ। ସବୁବେଳେ ପ୍ରଶଂସା ଶୁଣିବ ତ କେବେବି ଆଗକୁ ବଢ଼ିପାରିବ ନାହିଁ। ମନ ଭିତରେ ବଢ଼ିବାର ଆଗ୍ରହ ଆସିବ ହିଁ ନାହିଁ। କାହିଁକିନା ନିଜ ଭିତରେ ସର୍ବଶ୍ରେଷ୍ଠର ଅହଙ୍କାର ଯେ ରହିଯିବ। ଭରସା ହାରନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିଶ୍ଚୟ ଅଛି। ତୁମେ ଅତୀତକୁ ଯାଇ ତୁମ ଭୁଲକୁ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନର କାର୍ଯ୍ୟକୁ ସୁଧାରି ତୁମ ଭବିଷ୍ୟତକୁ ସୁନ୍ଦର କରିପାରିବ।